ଶତ୍ରୁତା ବି କିଭଳି? ଶତ୍ରୁତା ଆଚରଣ କରି କକା ଓ ପରିବାରକୁ ୫ ବର୍ଷରୁ ଅଧିକ ସମୟ ଧରି ମଳମୂତ୍ର ମିଶ୍ରିତ ପାଣି ପିଆଉଥିଲେ ପୁତୁରା। ଏଭଳି ଏକ ଘଟଣା ଲୋକଲୋଚନକୁ ଆସିବା ପରେ ଝାରସୁଗୁଡ଼ା ଲଖନପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଧୁଲଣ୍ଡା ଗାଁର ଥଣ୍ଡାରାମ ବେହେରାଙ୍କ ପରିବାର ସହ ତାଙ୍କ ପୁତୁରାମାନଙ୍କ ପରିବାରର ଜମିବାଡ଼ି ଓ ଅନ୍ୟାନ୍ୟ ପାରିବାରିକ ବିବାଦ ରହିଥିଲା। ପୁତୁରାମାନେ ଥଣ୍ଡାରାମଙ୍କ ଘରେ ଥିବା ବୋରୱେଲର ୫ ଫୁଟ ତଳୁ ଖୋଳି ନିଜ ଘର ପାଇଖାନାରୁ ନିର୍ଗତ ମଳମୂତ୍ର ମିଶା ପାଣିକୁ ସେଥିରେ ଛାଡ଼ିଥିଲେ। ପ୍ରାୟ ୫ ବର୍ଷ ତଳେ ସେହି ନଳକୂପରୁ ଦୁର୍ଗନ୍ଧଯୁକ୍ତ ପାଣି ବାହାରିବାରୁ ଥଣ୍ଡାରାମଙ୍କ ପରିବାର ପାଣି ବ୍ୟବହାର ବନ୍ଦ କରିଥିଲେ। କିଛିଦିନ ପରେ ପୁଣି ସେମାନେ ପାଣିକୁ ବ୍ୟବହାର ଆରମ୍ଭ କରିଥିଲେ। କିନ୍ତୁ ଗତ ସପ୍ତାହରେ ନଳକୂପରୁ ବାହାରୁଥିବା ପାଣି ଅଧିକ ଦୁର୍ଗନ୍ଧ ହେବାରୁ ପରିବାର କଣ୍ଢେଇକେଲା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ କରି ନଳକୂପକୁ ଖୋଳିବା ପରେ ସେଥିରେ କେସିଂ ପାଇପ୍ କାଟି ପାଇଖାନା ପାଇପ୍କୁ ଯୋଡ଼ା ଯାଇଥିବା ଜଣାପଡ଼ିଥିଲା। ପୋଲିସ ଏହି ଘଟଣାରେ ୨ ପୁତୁରା ଗୁରୁଦେବ ବେହେରା ଓ ସ୍ୱପ୍ନେଶ୍ୱର ବେହେରାଙ୍କୁ ଗିରଫ କରିଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।